ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ। ଆଉ ଆଜି ଭିଡ଼ିଓ କିଛି ବ୍ଲଗିଂ ନାହିଁ ସେ ମୁଁ ଆଜି ଆପଣମାନଙ୍କ ଲାଗି ପୁରା ଗୋଟେ ଦେଶୀ ଟିପ୍ସଟେ ନେଇକିରି ଆସିଛେ, ଆଉ ହୋମ୍ ରେମେଡ଼ି ଯେନ୍ଟାକି ବୋଲ। ଆଉ ସେ ହୋମ୍ ରେମେଡ଼ିଟା କ'ଣ ଯେ ପୁରା ଭିଡ଼ିଓ ଲାଷ୍ଟ ତକ ରହିବେ ତ ଜାଣିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡ଼ିଓରେ ବତାମି ଯେ ଆପଣମାନଙ୍କ ଜାଣିଥିବେ, ପ୍ରାୟ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଇ ରେମେଡ଼ିଟା ସମସ୍ତଙ୍କ ଲାଗି। ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଯିଏ ବି ହଉ, ସମସ୍ତଙ୍କ ବେକ ଜାଗା କଳା ପଡ଼ିଥାଏ ବୋଲେ ସେ କଳା ଦାଗକୁ ଆମେ କଳା ଦାଗକୁ ମିଟାବାର୍ ଲାଗି ଗୋଟେ ହୋମ୍ ରେମେଡ଼ି ଗୋଟେ, ଯେନ୍ଟାକି ଘରେ ହିଁ ସେ ଜିନିଷ୍ ମାନ ମିଳିଯିବା, ସେଟାକୁ ନେଇକିରି ମୁଁ ଆସିଛି। ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଚାଲୁନ୍ ଭିଡ଼ିଓକୁ ଷ୍ଟାର୍ଟ କର୍ମା। ତ ସେଥିଲାଗି ମୁଁ ଦୁଇଟା ରେମେଡ଼ି ନେଇକିରି ଆସିଛି। ସେ ଦୁଇଟା ଭିତରୁ ଫାର୍ଷ୍ଟଟା ହେଉଛି ଏଲୋଭେରା, ଯେନ୍ଟାକି ଆପଣଙ୍କ ବାରିରେ ଯଦି ଥିବ। ଏଲୋଭେରା ତ ପ୍ରାୟ ସମସ୍ତଙ୍କ ବାରିଆଡ଼େ ଥାଏ। ଏଇଟା ତ ଛୋଟ ଗମଲାରେ ବି ଆପଣମାନେ ଘରର ଛାତ ଉପରେ ହଉ, ବାହାରେ ହଉ, ଯେକୌଣସି ଜାଗାରେ ଲଗେଇ ଦେଇପାରିବେ। ତ ଯଦି ଆପଣଙ୍କ ପାଖରେ ଏଲୋଭେରା ନାହିଁ, ତାହେଲେ ତ ଆପଣମାନେ ଏଲୋଭେରା ଜେଲ୍ର ବି ୟୁଜ୍ କରିପାରିବେ। ଏ ଏଲୋଭେରା ଜେଲ୍ଟା ରୁ ଏଇଟା ଯେନ୍ଟାକି ଗଛର ନ୍ୟାଚୁରାଲ୍ରଟା, ସେଟା ବେଶୀ କାମ ଦେସି। ତ ଏଇଟାକୁ ଆମେ କ'ଣ କର୍ମା? ତ ଏଇଟା ମୁଁ ଖଣ୍ଡେ ପିସ୍ଟେ କାଟି ଆଣିଛେ, ଏଟାରୁ ଏନ୍ତାକିରି ଛୋଟ ପିସ୍ଟେ ବାହାର କରିଦେମା। ତ ଏତିକିଟେ ଛୋଟ ଛୋଟଟେ ହିଁ ଦରକାର ଆମକୁ ଏଲୋଭେରା। ତ ଏଇଟାକୁ ଆମେ ମଝିରୁ ଏଇଟା ଯେନ୍ ବାହାରୁଛି ନା, ଏଟାକୁ ହିଁ ମଝିରେ ଆମେ ପୁରା ସବୁଆଡ଼େ ଘଷମା। ତ ଏଇଟା ଯେନ୍ଟାକି ଏଲୋଭେରା, ଏଇଟା ଆମେ ଡେଲି ଡେଲି ବି କରିପାର୍ମା ଇ ରେମେଡ଼ିଟା। ଆଉ ଆପଣ ସପ୍ତାହକୁ 2ରୁ 3 ଦିନ ବି ଯଦି କରିବେ, ଆପଣମାନଙ୍କର ଦେଖିବେ ରେଜଲ୍ଟ ନିଶ୍ଚୟ ଆସିବ। ଥରେ ଟ୍ରାଏ କରିକି ଦେଖୁନ୍। ଆଉ ଏଇ ରେମେଡ଼ିଟା ସମସ୍ତଙ୍କ ଲାଗି, ଝିଅମାନେ, ଲେଡ଼ିଜ୍ ମାନେ, ଘରର ସମସ୍ତେ ୟୁଜ୍ କରିପାରିବେ, ସମସ୍ତେ କରିପାରିବେ। ଯଦି କାହାର କଳା ଦାଗ ଆଉ ଏମିତି କ'ଣ ହୁଏ, ଖରାରେ ଯାଇ ଯାଇ ଏମିତି ଗାର ଗାର ପଡ଼ିଯାଇଥାଏ, ତ ଏଇଟା ଆମେ ଯଦି ୟୁଜ୍ କର୍ମା, ତାହେଲେ ଆମର ଗଳା ସଫା ରହିବ, କଳା ଦାଗ। ଏଇଟା ମୁହଁରେ ବି ଆମେ ୟୁଜ୍ କରିପାର୍ମା, ଗଳା ସହିତ ଟୋଟାଲ୍ ଫେସ୍ରେ, ବେକରେ, ବେକର ଅଧା ଯାଏଁ ବି ଆମେ ଯେତେ ଯେକୌଣସି ଜାଗାରେ ହିଁ ୟୁଜ୍ କରିପାର୍ମା। ତ ଏଇ ରେମେଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କହିବେ। ତ ଚାଲୁ ସେକେଣ୍ଡ ରେମେଡ଼ିକୁ ଯିମା। ସେଥିଲାଗି ଆମକୁ ଦରକାର ଏଇଟା ହେଉଛି ଲେମ୍ବୁ। ତ ଇ ଲେମ୍ବୁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ସମସ୍ତଙ୍କ ରନ୍ଧା ଘରେ ଆଭେଲେବୁଲ୍ ଥାଏ। ଏଇଟା ହେଉଛି ଯେକୌଣସି ଜାଗାରେ ମିଳେ, ଆଭେଲେବୁଲ୍ ମିଳିଯାଏ 5 ଟଙ୍କାରୁ 10 ଟଙ୍କା ଭିତରେ ଲେମ୍ବୁ, ଜାଗା ଦେଖିକିରି। ତ ଇ ଲେମ୍ବୁକୁ ନେଇକିରି ଆଜିର ସେକେଣ୍ଡ ରେମେଡ଼ିଟା। ଆଉ ଲେମ୍ବୁକୁ ଆମେ କ'ଣ କର୍ମା? ଦୁଇ ଫାଳ କରିକିରି କାଟିଦେମା। ତ ମୋର୍ ପାଖରେ ଅଛି ଛୋଟ ପିସ୍ଟେ। ତ ଏମିତି କାଟିଲା ଲେମ୍ବୁକୁ ସେଥିରେ ଆମେ ନେମା ସିକ୍ରେଟ୍ ଜିନିଷ, ଯେନ୍ଟାକି ହେଉଛି ଚିନି। ଏଇଟା ହେଉଛି ଦେଖୁନ୍ ଚିନି, ଗୁଢ଼ା ଚିନିକୁ, ଯେନ୍ ଚିନିକୁ ନେମା ଆଉ ସେ ଚିନିରେ ଲେମ୍ବୁକୁ କାଟିକିରି ଜଷ୍ଟ ପୁରା ପୁରା ଲାଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଘଷମା। ସାଙ୍ଗେ ସାଙ୍ଗେ ଘଷିଲା ପରେ 5ରୁ 2ରୁ 3 ମିନିଟ୍ ମିନିମମ୍, ମ୍ୟାକ୍ସିମମ୍ 5 ମିନିଟ୍ ତକ ଘଷମା। ତ ତାପରେ କିଛି ସମୟ ପରେ ତାକୁ ଧୋଇଦେମା। ଆଉ ଲେମ୍ବୁରେ ଯେତେବେଳେ ଆମେ ଚିନି ଦେମା ନା, ସାଙ୍ଗେ ସାଙ୍ଗେ ତାହାକୁ ଘଷବାର ଅଛି। ଟିକେ ଟାଇମ୍ ସେ ମେଲ୍ଟ, ଯେତେବେଳେ ମେଲ୍ଟ ହେଲା ତକ ନାଇଁ ରଖୁଁ, ସାଙ୍ଗେ ସାଙ୍ଗେ ହିଁ ଲେମ୍ବୁରେ ଦେଇକିରି ଆମେ ଆପ୍ଲାଏ କରବାର ଅଛି, ଯାହାଫଳରେ କି ଆମର ଇ ଗଳାରେ ହିଁ ସେ ଚିନିଟା ହିଁ ମେଲ୍ଟ କରବ। ତାପରେ ସେ ତାର ରେଜଲ୍ଟ ଆପଣମାନେ ଡେଲି ୱାଇଜ୍ କଲେ ବି ହେବ। ଆଉ ଯଦି ଡେଲି କରି ନାଇଁ ପାରବା, ଆପଣଙ୍କ ପାଖରେ ଟାଇମ୍ ହିଁ ନାଇଁନ, ତ ଆପଣ ତାକୁ ସପ୍ତାହରେ 2ରୁ 3 ଥର ବି ୟୁଜ୍ କରିପାରିବେ। ଆଉ ଆପଣ ଗୋଟେ ମାସ ଏ ରେମେଡ଼ିଟା ୟୁଜ୍ କରିକି ଦେଖନ୍ତୁ, ରେଜଲ୍ଟ ନିଶ୍ଚୟ ଆସିବ ଆପଣଙ୍କର।
ଗଳାର ଦାଗ ଦେଖିବେ କେମିତି ଛୁମନ୍ତର ହେଇଯିବ। କିଛି ବି ଆମ ବାହାରର କୌଣସି ବି ପଇସା ଖର୍ଚ୍ଚ ବି ନାଇଁ ହୁଏ କି ପାର୍ଲର ଯିବାକୁ ବି ନାଇଁ ପଡ଼େ, ଘରେ ହିଁ ଆପଣମାନେ ନିଜେ କରିପାରିବେ। ତ ମୋର ଏଇ ରେମେଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରୁନ୍। ଆଉ ରେଜଲ୍ଟ କେମିତି ଆସିଲା ୟୁଜ୍ କରିସାରିଲା ପରେ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓ ଏତ୍କି ରହୁଛେ, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।